ଆସ ଖାଇବ, ଆଜି ମୁଁ ବନଉଛି ବେସନ ଚକୁଳି।
ହଉ ତାହେଲେ ବନାଅ, ଆଉ ଖାଇକି କହିବି କେମିତି ହେଇଛି।
ହଉ ତାହେଲେ ଆସ।
ହଉ।
ଆଜି ବେସନ ପଡ଼ିବ।
ହାଇ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ଆଜି ତା ବାବା ବନେଇବେ ବେସନର ଚକୁଳି। ଆପଣମାନେ ତ କେତେ କ'ଣ ପ୍ରକାର ଚକୁଳି ଖାଇଥିବେ, ଅଟା ଚକୁଳି, ମଇଦା ଚକୁଳି, ବିରି ଚକୁଳି, କିନ୍ତୁ ଆମ ଘରେ ଆଜି ବନିବ ବେସନର ଚକୁଳି। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ତାଦେହରେ ସବୁ ପଡ଼ିଛି ପରିବା ଆଉ ସବୁ ମାନେ ଜିନିଷ ସବୁ କ'ଣ ପଡ଼ିଛି, ଚାଲନ୍ତୁ ଦେଖିବା। ମୁଁ କ'ଣ କଲି, ମୁଁ ହଉ ତାହେଲେ ତୁମେ ଚକୁଳି କରିବ, ମୁଁ ଦିଅ, ମୁଁ ସବୁ ପରିବାପତ୍ର କଟାକଟି କରିଦେବି। କେତେ ନାଲି, ନେଳି, ହଳଦିଆ ସବୁ କଲର୍ ପରିବା ପଡ଼ିଛି ଦେଖୁଛନ୍ତି ତ। ପରିବା ଭିତରେ ମୁଁ ଘରେ ଯାହା ଥିଲା, ଆଳୁ, ବାଇଗଣ, ଗାଜର, ତାପରେ ବିନ୍ସ, ଝୁଡ଼ଙ୍ଗ, ବନ୍ଧାକୋବି, ଯାହା ପରିବା ଥିଲା ସବୁକୁ ସରୁ ସରୁ ଚୁନ ଚୁନକି କାଟିଦେଲି। ତାପରେ କାଟି କୁଟିକି ତାଙ୍କୁ ଧୋଇ ଧାଇକି ଦେଇଦେଲି। ସିଏ ତା ଦେହରେ କ'ଣ କଲେ, କଞ୍ଚା ଲଙ୍କା, ବାରିରୁ ଧନିଆ ପତ୍ର ଆଣିଥିଲେ, ଧନିଆ ପତ୍ର, ଜିରା ଟିକେ, ଜୁଆଣି ଟିକେ। ଜୁଆଣି କାହିଁ ପକେଇଲେ କହିଲେ ସାଙ୍ଗମାନେ, କିଛି ଯଦି ତୁମେ ଛଣାଛଣି କି ମାନେ ଏମିତି ପିଠା ଖାଉଛ, ତାହେଲେ ଟିକେ ଜୁଆଣି ପକେଇଦେଲେ ଆଉ ଗ୍ୟାସ୍ ହେବନି। ଜିରା, ଜୁଆଣି, କଞ୍ଚା ଲଙ୍କା, ଓହୋ ହଳଦୀ ପକେଇଛନ୍ତି ଆଉ ଟିକେ ଲୁଣ ବି ପକେଇଛନ୍ତି। ହଳଦୀ କାହିଁ ପକେଇଲେ କହିଲେ, ଏତେ ସାରା ପରିବା ପଇଲା, ସେଥିପାଇଁ ଟିକେ ହଳଦୀ ପକେଇଦେଲେ ସୁନ୍ଦର ଦେଖାଯିବ। ଆଉ ଲୁଣ ଆପଣମାନେ ଯେତେ ସାରା ପରିବା ପକାଉଛନ୍ତି, ଯଦି ଲୁଣ ନ ପକେଇବେ ନା, ସବୁ ଯାକ ଟେଷ୍ଟ ବେକାର। ଲୁଣ ପକା ପକେଇ ଗୋଳାଗୋଳି କରିଦେଲେ। ମୁଁ ଏପଟେ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ତେଲ ପକେଇଦେଲି। ତା ବାବା କ'ଣ କଲେ, ଯେଉଁଟା ଆଣ କରିଥିଲା ଟିକେ ପତଳା ହେଇଗଲା, କାରଣ ଆପଣ ଖାଲି ବେସନ ଚକୁଳି କଲେ ଟିକେ ନରମ ହେବ, ତା ଦେହରେ ଟିକେ ମଇଦା କି ଅଟା ମିଶାଇ ଦେଲେ ଟିକେ ଟାଣ ଟାଣ ହେବ। ଯେହେତୁ ଆମେ ଖାଲି ବେସନ କରିଥିଲୁ, ଏଇଟା ପୁରା ନରମ ହେଇଥିଲା। ଆଉ ତେଲ ଟିକେ ପକେଇ ତାକୁ ଓଲଟ ପାଲଟ କରି ଘୋଡ଼ାଘୋଡ଼ି କରିଦେଲେ ରେଡ଼ି ହେଇଗଲା। ଏଇ ଦେଖୁନାହାନ୍ତି, ଗ୍ୟାସ୍କୁ ଟିକେ ସ୍ଲୋରେ କରିବେ, କାରଣ ଜୋର ଦେଲେ ପରିବା ସିଝିବନି। ଟିକେ ଆଗ ବଢ଼େଇ ଦେବେ, ଟିକେ ତାତିଲା ପରେ ତାକୁ ଟିକେ ସ୍ଲୋ କରିଦେବେ। ସ୍ଲୋ କରିସାରିଲା ପରେ ତାକୁ ଏମିତି ଟିକେ ତେଲ ଦେଇ ତାକୁ ଏମିତି କାଢ଼ିଦେବେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଦେଖାଯାଉଛି, ପାଟିକି ବି ସେତେ ସୁନ୍ଦର ଟେଷ୍ଟ ହେଇଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, କମେଣ୍ଟ ନିଶ୍ଚିତ କହିବେ। ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।